ଫୁଲର ନାଁ କସମସ୍। ଦେଖିବାକୁ ଅତି ସୁନ୍ଦର। ଟିକିଏ ଟିକିଏ ଲାଗେ ସତେ ଯେମିତି ଜିନିଆ ଫୁଲ, ଆଉ ଆଡ଼କୁ ଦେଖିଲେ ଲାଗେ ସତେ ଯେମିତି ହେଉଛି ଏକ ଗେଣ୍ଡୁ ଫୁଲ। କିନ୍ତୁ ଜିନିଆ ଆଉ ଗେଣ୍ଡୁ ଫୁଲ ଏ ଦୁଇଟି ମଧ୍ୟରେ ଦୁଇଟି ପରଳ ଥିବା ଏଇ ଫୁଲଟି ପ୍ରାୟତଃ ଏଇ ଅକ୍ଟୋବର ସମୟରେ ଧରାପୃଷ୍ଠରେ ଦେଖାଯାଇଥାନ୍ତି ବୋଲି ଲୋକେ କୁହନ୍ତି। ଅତି ସୁନ୍ଦର ଫୁଲ ଇଏ, କାରଣ ପବନ ବହିଲେ ହଲି ଉଠନ୍ତି ଅତି ସହଜରେ। ଦୁଇଟି ସ୍ତର ହୋଇଥିବା ଯୋଗୁଁ ପବନ ମଧ୍ୟ ଏଥିରେ ଖେଳିବା ପାଇଁ ଆନନ୍ଦିତ ହୁଅନ୍ତି। ଦେଖୁନାହାନ୍ତି, ମାତ୍ର ତିନି ଚାରୋଟି ଗଛରେ ଭରି ପଡ଼ିଛି ଏହି ଫୁଲ। ଏବଂ ଏହି ଫୁଲ ଦେଖିବାକୁ ଯେତେ ସୁନ୍ଦର, ତାକୁ ପାଖରେ ରହି ତାର ବାସନାକୁ ନେବା ମଧ୍ୟ ସେତିକି ଆନନ୍ଦିତ। ଦେଖୁନାହାନ୍ତି କେମିତି ଫୁଟିଛି ଫୁଲ। ଛୋଟ ଛୋଟ ଗଛ, ଯେମିତିକି ଗେଣ୍ଡୁ ଗଛର ପତ୍ର ଭଳିଆ ତା ପତ୍ର, କିନ୍ତୁ ଗେଣ୍ଡୁ ନୁହଁ କି ଜିନିଆ ନୁହଁ, ଏ ହେଉଛି କସମସ୍ ଫୁଲ। କୋରାପୁଟର ବଗିଚାରେ ଏହା ଫୁଟିଛି ଏବଂ ଆପଣଙ୍କ ବଗିଚାରେ ବି ଥାଇପାରେ। ଏହା ହେଉଛି ଆମର ଜିଲ୍ଲା ପୁନର୍ବାସ କେନ୍ଦ୍ର, ଯାହାକି DDRC, ସେଥିର ଯେଉଁ ଛୋଟ ବଗିଚାଟି ରହିଛି, ସେଇ ବଗିଚାଟିର ଫୁଲ। ଏଥିରେ ହଳଦିଆ ରଙ୍ଗ ଏବଂ ଆଉ ଗୋଟିଏ ହଳଦିଆ ରଙ୍ଗ, ଦୁଇ ପ୍ରକାରର ହଳଦିଆ ରଙ୍ଗରେ ଏଇ ଫୁଲଟି ଫୁଟିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏଇ ଫୁଲଟିକୁ ଦେଖି ଏବଂ ଏଇ ଫୁଲଟିକୁ ପାଖରେ ପାଇ ସ୍ପର୍ଶ କରିଛନ୍ତି ଆପଣ, ଆନନ୍ଦିତ ହେଲେ ନା? ବହୁତ ବଢ଼ିଆ କଥା। ରହୁଛୁ ତେବେ, ନମସ୍କାର।